ମାଲେମାଲ କରିଛି ଗେଣ୍ଡୁ ଚାଷ, ରୋଜଗାର ଦେଖିଲେ ଉଡ଼ିଯିବ ହୋସ୍। ଯେଉଁଆଡ଼େ ଦେଖିବେ ଖାଲି ଫୁଲ ଆଉ ଫୁଲ ହୋଇଛି ରଙ୍ଗବେରଙ୍ଗର ଗେଣ୍ଡୁ ଫୁଲ। ଦିନେ ଜମି ପଡ଼ିଥିଲା ପଡ଼ିଆ, ଆଜି ସେହି ଜମିରେ ହସୁଛି ରଙ୍ଗବେରଙ୍ଗର ଫୁଲ। ଆଉ ଏହାକୁ ସମ୍ଭବ କରିଛନ୍ତି ନୂଆପଡ଼ା ସଦର ବ୍ଲକ ଟାନବାଟ ଗାଁର ମହିଳାମାନେ। ଟାନବାଟ ଗାଁର ଅନେକ ମହିଳା ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିଲେ। କିଛି ମହିଳା ଗୋଟିଏ ସ୍ୱୟଂ ସହାୟକ ଦଳ ଗଠନ କଲେ। ନିଜ ଗାଁରେ ରୋଜଗାର ପାଇବା ପାଇଁ ଚିନ୍ତା କଲେ। ଆଉ ଏବେ ପ୍ରାୟ ଗୋଟିଏ ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରି ରୋଜଗାର ପାଇଛନ୍ତି। ମାସକୁ ଜଣପ୍ରତି 5ରୁ 7 ହଜାର ଟଙ୍କା ରୋଜଗାର କରି ବିକି ପାରୁଛନ୍ତି। ପରିବାର ଖୁସିରେ ଚଳାଇ ନେଉଛନ୍ତି। ଆଉ ଦାଦନ ଖଟି ଯିବେ ନାହିଁ ବୋଲି ମହିଳାମାନେ କହୁଛନ୍ତି। ଟାନବାଟ ଗାଁର ମାଲେମାଲ ମହିଳାମାନେ ନିଜ ଗାଁରେ ନିଜ ଉଦ୍ୟମରେ ରୋଜଗାର କରିବା ପାଇଁ ଜିଲ୍ଲା ଉଦ୍ୟୋଗ ବିଭାଗ, କୃଷି ବିଭାଗ।